ରାଜ୍ୟସଭାର 55 ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ହେବ ନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ମାର୍ଚ୍ଚ 13 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 26 ତାରିଖରେ 55 ଜଣ ରାଜ୍ୟସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ସକାଳ 9ଟାରୁ 4 ମଧ୍ୟରେ ଭୋଟ ଗ୍ରହଣ ହେବା ସହ ସନ୍ଧ୍ୟା 5ଟାରେ ଫଳାଫଳ ଘୋଷଣା ହେବ। ଏହାସହ ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। 17ଟି ରାଜ୍ୟର 55 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। ଖାଲି ହେଉଥିବା 55 ଆସନ ମଧ୍ୟରୁ ଓଡ଼ିଶାର 4 ରାଜ୍ୟସଭା ଆସନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ରାଜ୍ୟସଭାର 55 ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ନିର୍ବାଚନ ହେବ, ଏହାକୁ ନେଇ ବିଧିବଦ୍ଧ ତାରିଖ ଘୋଷଣା ହୋଇଛି। ତ ପୁରାପୁରି ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ ଏ ସମ୍ପର୍କରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି ଏବଂ 17ଟି ରାଜ୍ୟରେ 55ଟି ରାଜ୍ୟସଭା ପଦ ଖାଲି ହେଉଛି ଏବଂ ଯେଉଁଥିରେ ଓଡ଼ିଶାରେ 4ଟି ରାଜ୍ୟସଭା ପଦ ଖାଲି ହେଉଛି ଏବଂ ସେଥିରେ ଯେଉଁ 4 ଜଣ ରାଜ୍ୟସଭା ପଦ କିଏ କିଏ ଯିବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯେଉଁ ତାରିଖ ଘୋଷଣା ହେଇଛି ସେ ଅନୁସାରେ ଯଦି ଦେଖିବେ, ଯେଉଁ last date of making nomination 13 ମାର୍ଚ୍ଚରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି, କିନ୍ତୁ ତା ପୂର୍ବରୁ 6 ମାର୍ଚ୍ଚରେ ବିଜ୍ଞପ୍ତି ପ୍ରକାଶ ପାଇବ, ରାଜ୍ୟସଭା ନେଇକି ବିଜ୍ଞପ୍ତି ପ୍ରକାଶ ପାଇବ। 13 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି, ଅର୍ଥାତ୍ 6 ତାରିଖରୁ ଜଣେ ଚାହିଁଲେ ନାମାଙ୍କନ ପତ୍ର ଦାଖଲ କରିପାରିବ 13 ତାରିଖ ପର୍ଯ୍ୟନ୍ତ। 13 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଏବଂ ସ୍କ୍ରୁଟିନି ହେବ 16 ମାର୍ଚ୍ଚରେ। 18 ମାର୍ଚ୍ଚରେ ଯେଉଁମାନେ ଚାହିଁବେ ୱିଡ୍ର କରିପାରିବେ ଏବଂ 26 ମାର୍ଚ୍ଚରେ ସେମାନଙ୍କର ଯେଉଁ ନିର୍ବାଚନ ହେବ, ଯଦି ଆବଶ୍ୟକତା ହୁଏ ତାହେଲେ ନିର୍ବାଚନ ହେବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଅନୁଭବ ମହାନ୍ତି, ସେ ଯେହେତୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ସେ ପଦବୀ ଖାଲି ଥିଲା ଏବଂ ସରୋଜିନୀ ହେମ୍ବ୍ରମ ରାଜ୍ୟସଭାରେ ଥିଲେ, ତାଙ୍କ ପଦବୀ ଖାଲି ହେବ। ନରେନ୍ଦ୍ର ସ୍ୱାଇଁ ତାଙ୍କ ପଦବୀ ଖାଲି ହେବ ଏବଂ ରଞ୍ଜୀବ ବିଶ୍ୱାଳ ଯିଏ କଂଗ୍ରେସରୁ ଯାଇଥିଲେ ତାଙ୍କ ପଦବୀ ଖାଲି ହେବ। ତ ତାଙ୍କ ସ୍ଥାନରେ କିଏ କିଏ ଯିବେ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ସଂଖ୍ୟାକୁ ହିସାବ କରିବେ ବା ବିଧାନସଭାର ସଂଖ୍ୟାକୁ ହିସାବ କରିବେ, ସେ ଅନୁସାରେ ଦେଖିଲେ 3ଟି ରାଜ୍ୟସଭା ପଦ ବିଜେଡି ନେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଆଉ ଏକ ଯେଉଁ ରାଜ୍ୟସଭା ଅଛି ତାକୁ ଯଦି ସଂଖ୍ୟା ଗଣିତକୁ ହିସାବ କରିବେ ତାହେଲେ ନିଶ୍ଚିତ ଭାବରେ ତା 23ଟି ଯେଉଁ ବିଧାୟକଙ୍କ ସମର୍ଥନ ରହୁଛି ବିଜେପି ପାଖରେ ରହୁଛି ଏବଂ କଂଗ୍ରେସ ବିଜେଡି ପାଖରେ ରହୁଛି। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କଂଗ୍ରେସ। ଯଦି କଂଗ୍ରେସ ଅନୁପସ୍ଥିତ ରହେ ରାଜ୍ୟସଭା ନିର୍ବାଚନରେ ତାହେଲେ ବିଜେଡିକୁ ସୁହାଇବ ଏବଂ ବିଜେଡିର 4ଟି ଯାକ ରାଜ୍ୟସଭା ସେମାନେ ନେଇପାରିବେ। ଏବଂ ଯଦି କଂଗ୍ରେସ ପାର୍ଟିସିପେଟ୍ କରେ ନିର୍ବାଚନରେ, କୌଣସି କ୍ୟାଣ୍ଡିଡେଟ୍ ସପକ୍ଷରେ ଯାଏ, ତାହେଲେ ସେମାନେ ବର୍ତ୍ତମାନ ଯେଉଁ ଭୋଟିଂ ହେବ ସେ ଅନୁସାରେ ଦେଖିଲେ ବିଜେଡିକୁ ଡିଫିକଲ୍ଟ ହେବ ବା ବିଜେପି ପାଇଁ ମଧ୍ୟ ଡିଫିକଲ୍ଟ ହେବ। ତ ସେ ଅନୁସାରେ ଗଣିତ ବର୍ତ୍ତମାନ କରିବେ ସବୁ ରାଜନୈତିକ ଦଳ ଏବଂ କାହାର କ'ଣ ଆଭିମୁଖ୍ୟ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ତେବେ ହରିହର, ଜାଣିବାକୁ ଚାହୁଁଛୁ ଯେ ହଁ।
ଏହା ବାଦ ଯାହାକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, ଯେମିତି ଅଶ୍ୱିନୀ ବୈଷ୍ଣବ।
ହଁ ହରିହର, ଜାଣିବାକୁ ଚାହୁଁଛୁ ଯେ ଚାରୋଟି ଆସନ ଖାଲି ହେଉଛି, ଆପଣ ଯେଭଳି କହିଲେ ଯେ ବିଜେଡି କ୍ଷମାକୁ ତିନୋଟି ଆସନ ଯାଉଛି।
ଅପୂର୍ବ,
ତ ଜିଲ୍ଲା ସଭାପତି ନିର୍ବାଚନ ସରିଛି, ଅନେକ ପୁରୁଖା ନେତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ତ ବିଜେଡିରୁ ବର୍ତ୍ତମାନ କେଉଁମାନେ ଆଶାୟୀ ରହିଛନ୍ତି ରାଜ୍ୟସଭା ସଦସ୍ୟ ପାଇଁ ଏବଂ ସୁପ୍ରିମୋ ଏବଂ ଦଳର ଯେଉଁ କୋର ଗ୍ରୁପ ରହିଛି କାହାକୁ ସ୍ଥିର କରାଯାଇଛି ଯେ କେଉଁ କେଉଁମାନେ ରାଜ୍ୟସଭା ଯିବାର ସମ୍ଭାବନା ଅଧିକ ରହିଛି?
ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ରାଜ୍ୟସଭା ରେସ୍ ପାଇଁ ତାଲିକା ତ ଲମ୍ବା ଅଛି, ବିଜେଡିରେ ସମସ୍ତେ ଲବି କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୁଇଟି କାର୍ଡ ସେମାନେ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି ବିଜେଡି। ପ୍ରଥମ ହେଲା ଯେହେତୁ ସେମାନେ ପଛୁଆ ବର୍ଗକୁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ପଛୁଆ ବର୍ଗ କାର୍ଡ ଖେଳୁଛନ୍ତି, ସେଥିପାଇଁ ପଛୁଆ ବର୍ଗରୁ କାହାକୁ ରାଜ୍ୟସଭାକୁ ପଠାଯାଇପାରେ। ଏବଂ ତା ସହିତ ଯେହେତୁ ସରୋଜିନୀ ହେମ୍ବ୍ରମ ରାଜ୍ୟସଭାର କାର୍ଯ୍ୟକାଳ ସରିଯାଉଛି ତାଙ୍କର ଏବଂ ବର୍ତ୍ତମାନ ରାଜ୍ୟସଭାରେ କୌଣସି ମହିଳା ନାହାନ୍ତି, ସେଥିପାଇଁ ଜଣେ ମହିଳା କାର୍ଡ ବି ଖେଳିପାରେ ବିଜେଡି। ସେହି ଅନୁସାରେ ଯଦି ପଛୁଆ ବର୍ଗ ଏବଂ ମହିଳାରୁ କାହାକୁ ପ୍ରତିନିଧିତ୍ୱ ମିଳିପାରେ ରାଜ୍ୟସଭାରେ। ଏହା ବାଦ ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଯଦି ଆପଣ ଦେଖିବେ ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓଙ୍କ ମଧ୍ୟରୁ କାହାକୁ ଜଣକୁ ରାଜ୍ୟସଭା ପଠାଯାଇପାରେ। ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ପଶ୍ଚିମ ଓଡ଼ିଶାରେ, ତା ସହିତ ନଳିନୀ ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏହା ବାଦ ସଞ୍ଜୟ ଦାସବର୍ମା ଅଛନ୍ତି, ଦେବାଶିଷ ସାମନ୍ତରାୟ ଅଛନ୍ତି, ମହେଶ୍ୱର ମହାନ୍ତି ଅଛନ୍ତି, ରବୀନ୍ଦ୍ର ଜେନା ଅଛନ୍ତି, ଏମାନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ତାରିଖ ଘୋଷଣା ହେଇଗଲା, ବର୍ତ୍ତମାନ ଲବି ଜୋରଦାର ହେବ ଏବଂ କେଉଁ ଅଙ୍କରେ କେଉଁ ଗଣିତ କଷିବ ବିଜେଡି ତା ଉପରେ ସମସ୍ତଙ୍କ ନଜର ରହୁଛି।
ଏବଂ ଚାରୋଟି ଆସନରୁ କେଉଁ ଦଳରୁ କେତେ ଜଣ ଯାଉଛନ୍ତି, ବିଜେଡି 3 ଜଣରୁ ଯେଉଁ ତିନୋଟି ପଦ ବିଜେଡି ପାଇଁ ରହିଛି, କେଉଁ କେଉଁମାନେ ରାଜ୍ୟସଭାକୁ ଯାଉଛନ୍ତି ସମସ୍ତଙ୍କ ନଜର ଥିବାବେଳେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ବାଜିଛି ରାଜ୍ୟସଭା ବିଗୁଲ।
କିନ୍ତୁ ଏହା ବାଦ ଯେଉଁ ଅଧିକ ଚର୍ଚ୍ଚା।
ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିଛନ୍ତି ଯେ ରାଜ୍ୟସଭାର 55 ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ନିର୍ବାଚନ ହେବ। ହରିହର ଚାନ୍ଦ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।